ପୁରୀ ଏମାର ମଠରେ ରାମାନୁଜାଚାର୍ଯ୍ୟଙ୍କ ମୂର୍ତ୍ତି ଉପରୁ ତୋରଣ ଗାଏବ। ତୋରଣ ସୁନା କି ପିତ୍ତଳ ଅସ୍ପଷ୍ଟ। 2012 ମସିହା ପରଠୁ ହୋଇନି ରାମାନୁଜଙ୍କ ମୂର୍ତ୍ତି ପରିକ୍ରମା। ଟ୍ରଷ୍ଟ ଅଧ୍ୟକ୍ଷ ନାରାୟଣ ରାମାନୁଜ ଦାସ ମହାରାଜ କହିଲେ, ହସ୍ତାନ୍ତର କରାଯାଇନି ତୋରଣ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ନେବ ଅବପାତର ରୂପ। ଲଘୁଚାପ ସୃଷ୍ଟି ନେଇ ପାଣିପାଗ କେନ୍ଦ୍ରର ଟ୍ୱିଟ୍। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ବାତ୍ୟାର ରୂପରେଖ ନେଇ ଆସିପାରେ ସ୍ପଷ୍ଟ ଚିତ୍ର। ଏବର୍ଷ ଭକ୍ତ ହେବେନି ନିରାଶ। ରଥଯାତ୍ରାରେ ସାମିଲ ପାଇଁ ମିଳିପାରେ ଅନୁମତି। ପ୍ରଥମ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ସଂକେତ। କୋଭିଡ ସ୍ଥିତି ନଥିଲେ ଆସିବେ ଶ୍ରଦ୍ଧାଳୁ। ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା ପାଇଁ ୟୁନେସ୍କୋକୁ ଲେଖାଯିବ ଚିଠି। ବୁର୍ଲା ଭିସୁଟରେ ପୁଣି ଛାତ୍ର ଅଶାନ୍ତି। ରାତି ସାରା ମୁଖ୍ୟ କ୍ୟାମ୍ପସ ବାହାରେ ଧାରଣା ଦେଲେ ଶତାଧିକ ଛାତ୍ରଛାତ୍ରୀ। ସେମିଷ୍ଟାର ଅଫଲାଇନ୍ ପରୀକ୍ଷାକୁ ବିରୋଧ। ଅନଲାଇନ୍ ଗତବର୍ଷର ମୂଲ୍ୟାୟନ ଆଧାରରେ ମାର୍କ ଦେବାକୁ ଦାବି। ବ୍ୟାପକ ଫୋର୍ସ ମୁତୟନ। କିଏ କହୁଛି ସତ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନା କେନ୍ଦ୍ର ସରକାର? ଡବ୍ଲ୍ୟୁଏଚ୍ଓର ଦାବି ଉପରେ ପ୍ରଶ୍ନ ଉଠାଇଲେ କେନ୍ଦ୍ର ସରକାର। 47 ଲକ୍ଷ ନୁହେଁ, ଭାରତରେ କରୋନା ନେଇଛି 5 ଲକ୍ଷ ଜୀବନ। ଲକ୍ଷ ସର୍ବାଧିକ ମୃତ୍ୟୁକୁ ଅସ୍ୱୀକାର। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା କେଦାରନାଥ ଧାମ। 15 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ବାବାଙ୍କ ମନ୍ଦିର। ଦର୍ଶନ ପାଇଁ 10,000 ଭକ୍ତଙ୍କ ସମାଗମ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ।